ଗତକାଲି ରାତ୍ରି 9 ଘଟିକା ସମୟରେ 16 ନମ୍ବର ଜାତୀୟ ରାଜପଥ ଚମ୍ପାଗଡ଼ ଛକ ନିକଟସ୍ଥ ଅଶୋକେଇ ଖୋଲ ନିକଟରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଟ୍ୟାଙ୍କର ଲିକ୍ ହୋଇଯାଇଥିଲା। 16 ନମ୍ବର ଜାତୀୟ ରାଜପଥ ପୁରା ଧୂଆଁମୟରେ ପରିପୂର୍ଣ୍ଣ ହୋଇଯାଇଥିଲା। ଫଳରେ ଯାତାୟାତରେ ବାଧାପ୍ରାପ୍ତ ଘଟିଥିଲା। ହାଇଡ୍ରୋକ୍ଲୋରାଇଡ୍ ଟ୍ୟାଙ୍କର ଗଞ୍ଜାମରୁ କୋଲକାତା ଯାଉଥିବା ବେଳେ କୌଣସି କାରଣରୁ ଟ୍ୟାଙ୍କର ଭାଲ୍ଭ କଟିଯିବାରୁ ଏସିଡ୍ ଲିକେଜ୍ ହୋଇଥିଲା। ଏହି ଟ୍ୟାଙ୍କରରେ 23 ଲିଟର ଏସିଡ୍ ଥିବାର ଦମକଳ ବାହିନୀ ସୂଚନା ଦେଇଛନ୍ତି ଏବଂ ଏହି ଏସିଡ୍ ଯେଉଁ ସ୍ଥାନରେ ପଡ଼ିବ ସେ ସ୍ଥାନ ପୋଡ଼ିଯିବ। ଘଟଣାସ୍ଥଳରେ ଟାଙ୍ଗୀ ଅଗ୍ନିଶମ ବାହିନୀ ପହଞ୍ଚି ଟ୍ୟାଙ୍କର ଉପରେ ପାଣି ବର୍ଷା ଜାରି ରଖିଥିଲେ। Bureau report, Omkar TV.